ଧର୍ମଶାଳା ଅନ୍ତର୍ଗତ ଅଭୟପୁର ବେହେରା ସାହି ଗ୍ରାମରେ ବହୁ ପୁରାତନ ଅଷ୍ଟମ ପ୍ରହରୀ ଧୁମଧାମରେ ପାଳିତ ହୋଇଯାଇଅଛି। ଏହି ଅଷ୍ଟମ ପ୍ରହରୀ ନାମଯଜ୍ଞର ଆଖପାଖ ଅଞ୍ଚଳରୁ ହଜାରରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁମାନେ ଉପସ୍ଥିତ ରହି ନିତାଇ ଗୌରାଙ୍ଗ ମହାପ୍ରଭୁଙ୍କ ଦର୍ଶନ ଲାଭ କରିବା ସହିତ ପ୍ରଭୁଙ୍କ ପ୍ରସାଦ ସେବନ କରିଥିଲେ। ଏହି ଅଷ୍ଟମ ପ୍ରହରୀରେ ବହୁ ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିଲେ। ଏହା 2 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଯାଇଥିଲା। ଏହି ଅଷ୍ଟମ ପ୍ରହରୀରେ ନିତାଇ ଗୌରାଙ୍ଗ ଉଦ୍ଦେଶ୍ୟରେ ଭଜ ନିତାଇ ଗୌର ରାଧେ ଶ୍ୟାମ, ଜପ ହରେ କୃଷ୍ଣ ହରେ ରାମ ନାମ ଜପ କରିଥିଲେ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀର ଭକ୍ତମାନେ। ନୀତିରୀତି ଅନୁସାରେ ନାମଯଜ୍ଞ ସରିଲା ପରେ କୁଞ୍ଜରେ ବୈଠକ ପରି ସମାପ୍ତି ପରେ ଗ୍ରାମରେ ନଗର ପରିକ୍ରମା କରାଯାଇଥିଲା। ପରିଶେଷରେ ଦଧିହାଣ୍ଡି ଖଣ୍ଡନ କରାଯାଇ କଳସ ବିସର୍ଜନ କରାଯାଇଥିଲା। ଅଭୟପୁର ବେହେରାସାହି ଗ୍ରାମର ଆଖପାଖ ଅଞ୍ଚଳର କିଛି ଶ୍ରଦ୍ଧାଳୁ ଉପସ୍ଥିତ ରହି ଏ ଅଷ୍ଟମ ପ୍ରହରୀ ନାମଯଜ୍ଞରେ ସହଯୋଗ କରିଥିଲେ। ଧର୍ମଶାଳାରୁ ଜିଲ୍ଲା ପ୍ରତିନିଧି ସଞ୍ଜୀବ ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।